ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନ ସିଂହାସନରେ ଶ୍ରୀଜୀଉମାନେ ସୁନାବେଶରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ପାଟବସ୍ତ୍ର ପିନ୍ଧିବା ସହ 32 ପ୍ରକାରର ଅଳଙ୍କାର ଲାଗି ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସକାଳ ଧୂପ ଶେଷ ହେବା ପରେ ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ବିମାନରେ ବସି ଦୋଳବେଦୀକୁ ବିଜେ କରିଛନ୍ତି। ପରମ୍ପରା ଅନୁଯାୟୀ ବନ୍ଦାପନା ଅନୁଷ୍ଠିତ ହୋଇ ଅବିର ଖେଳ ହେବ। ଭକ୍ତ ମହାପ୍ରଭୁଙ୍କ ସହ ଫଗୁ ଖେଳର ସୁଯୋଗ ପାଇବେ ଭକ୍ତ। ପରେ ଦୋଳବେଦୀରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିଜେ କରିବା ସହ ରଙ୍ଗ ଖେଳ ନୀତି ହେବ। ମହାପ୍ରଭୁଙ୍କ ଏହି ଅନନ୍ୟ ଯାତ୍ରାରେ ସାମିଲ ହେବେ ବହୁ ଭକ୍ତ ଓ ଶ୍ରଦ୍ଧାଳୁ।
ଆଜି ହେଉଛି ମହାପ୍ରଭୁଙ୍କର ଏକ ବଡ଼ ପର୍ବ, ଯାହାକୁ ଦୋଳ ପୂର୍ଣ୍ଣମୀ ବୋଲି କୁହାଯାଏ। ଗାଁ ଗାଁରେ ଏହି ଦୋଳ ପର୍ବ ବେଶ ପରିଚିତ। ତେବେ ଅଧିକ ଆଲୋଚନା କରିବା, ଆଜି ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ କ'ଣ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ'ଣ ଏହି ବିଶେଷ ରୀତିନୀତି ଅନୁଷ୍ଠିତ ହୁଏ ଏହି କାର୍ଯ୍ୟ ଆଜି ଦୋଳ ପୂର୍ଣ୍ଣମୀ?
ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ସମାଜକୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏହି ପବିତ୍ର ଦୋଳ ପୂର୍ଣ୍ଣିମାରେ ସକାଳୁ ଦ୍ୱାର ଫିଟା ନୀତି କିପରି ସରଳ କରାଯାଏ, କାରଣ ଅଧିକ ନୀତି ଥାଏ ଯେହେତୁ। ଆଜି ଚଳନ୍ତି ପ୍ରତିମା ଲକ୍ଷ୍ମୀ, ସରସ୍ୱତୀ ଏବଂ ଦୋଳଗୋବିନ୍ଦ ବିମାନରେ ବିଜେ କରି ନାଭିକଟା ମଣ୍ଡପ ଠାରୁ ସେବାୟତ ଏବଂ ଭକ୍ତମାନଙ୍କ ସଙ୍ଗରେ ରଙ୍ଗ ଅଭିର ଖେଳି 22 ପାବଛ ଦେଇ ଦୋଳବେଦୀକି ଆସନ୍ତି। ସେହି ସମୟ ମଧ୍ୟରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଜାଣିଥିବେ ଚାରୋଟି ସୁନାବେଶ ହୁଏ, ତନ୍ମଧ୍ୟରୁ ଆଜି ମଧ୍ୟ ସେ ସୁନାବେଶ ମହାପ୍ରଭୁଙ୍କର ପାଳନ କରାଯାଏ। ଯେପରି ଭାବରେ ଆପଣ ସମଗ୍ର ଭକ୍ତ ସମାଜ ଯେପରି ଭାବରେ ରଥ ଉପରେ ମହାପ୍ରଭୁଙ୍କର ଯେଉଁ ସୁନାବେଶକୁ ଦର୍ଶନ କରନ୍ତି, ସେହି ସୁନାବେଶ ବର୍ଷକରେ ସମୁଦାୟ ଚାରିଥର ହୋଇଥାଏ। ତନ୍ମଧ୍ୟରୁ ଆଜି ମଧ୍ୟ ଦୋଳ ପୂର୍ଣ୍ଣିମା ଅବସରରେ ଆଜି ସେଇ ସୁନାବେଶ ହୋଇ ମହାପ୍ରଭୁ ସକାଳ ଧୂପ, ଭୋଗମଣ୍ଡପ, ବଲ୍ଲଭ ଇତ୍ୟାଦି ସମ୍ପନ୍ନ କରାଯାଇଥାଏ ଏବଂ ତାପରେ ମହାପ୍ରଭୁଙ୍କ ପ୍ରତ୍ୟାବର୍ତ୍ତନକୁ ଆମେ ଅପେକ୍ଷା କରିଥାଉ। ସେତେକ ସମୟ ଅର୍ଥାତ୍ ପ୍ରାୟ 7-8 ଘଣ୍ଟା ଭକ୍ତମାନେ ଗମ୍ଭୀରା ଭିତରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶରେ ଦର୍ଶନ ଉପଲବ୍ଧ କରନ୍ତି। ଏହି ସମୟ ମଧ୍ୟରେ ଆମର ଦୋଳବେଦୀ ଉପରେ ଆମର ମଧ୍ୟ ଯେଉଁ ନୀତିଗତି, ଯେପରି ଭାବରେ ଆପଣ ଦେଖୁଛନ୍ତି ଷୋଡ଼ୋପଚାର ପୂଜା, ସେଇ ଷୋଡ଼ପୂଜାରେ ମଧ୍ୟ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ମହାସ୍ନାନ ଇତ୍ୟାଦି ନୀତି ଷୋଡ଼ପୂଜାର ପ୍ରତି ପୂଜା ପଣ୍ଡାଙ୍କ ଦ୍ୱାରା ଏବଂ ଭିତରେ ଥିବା ସମସ୍ତ ସେବାୟତ ଯେପରି ଭାବରେ ଥାଆନ୍ତି, ସେଇ ସେବାୟତମାନଙ୍କ ଦ୍ୱାରା ମଧ୍ୟ ଏହି ନୀତିଗତି ସମ୍ପନ୍ନ କରାଯାଇଥାଏ। ଆଜି ଅତ୍ୟନ୍ତ ପବିତ୍ର ଦିନ, ବହୁତ ଲୋକଙ୍କର ସମାଗମ ଦୋଳବେଦୀରେ ହୁଏ ଏବଂ ଭିତରେ ମଧ୍ୟ ହୁଏ। ତେଣୁ ଏଥିପାଇଁ ମୁଁ ପୁନର୍ବାର ଆଉ ଥରେ ଧନ୍ୟବାଦ ଦେବି, ମାନେ ଧନ୍ୟବାଦ ନୁହେଁ, ଶୁଭେଚ୍ଛା ଦେବି ଏ ଅଗଣିତ ଭକ୍ତ ସମାଜକୁ। ଏଇ ଆଜି ଦିନରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଆଜି ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିଏ ସେବାୟତ ରହିଛନ୍ତି, ସେ ସମସ୍ତଙ୍କ ପାଇଁ ଆଶିଷ କାମନା କରିଛନ୍ତି ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କର କୃପାରୁ ଆଜିଠାରୁ ଆପଣଙ୍କ ପାଇଁ ବିଶେଷ ଶୁଭ ଦିନ ହେଉ ଏବଂ ଆପଣଙ୍କର ମଙ୍ଗଳମୟ ହେଉ। ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ।